ନମସ୍କାର, ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଦେଖନ୍ତୁ, ମୁଁ କଞ୍ଚା କଦଳୀ କାଟିକି ନେଇଛି ଆଉ କଦଳୀ ଭଜା ହେବ ଆଜି। ଆପଣମାନେ ବି ସମସ୍ତେ କଦଳୀ ଭାଜନ୍ତି, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ତ କଦଳୀକୁ କେଉଁମାନେ ଟିକେ ଅଳ୍ପ ସିଝେଇକିରି ଭାଜନ୍ତି, ମୁଁ କଞ୍ଚା ନେଇଛି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ନେଉଛି ମୁଁ ଆଉ କେମିତି ଭାଜିବି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ ଛୋଟରୁ ବଡ଼ ସମସ୍ତଙ୍କୁ। ତ ମୁଁ ଗୋଟେ ଚାମଚ ହଳଦୀ ପକାଇଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ମୁଁ ଦେଉଛି ଏଠି, ଆପଣ ଯେତିକି ନେଇଥିବେ ସେଇ ଅନୁସାରେ ଦେବେ। ମୁଁ ଏଠି ନେଉଛି 2 ଚାମଚ ବେସନ ନେଲି, ଚାମଚରେ 2ରୁ 2.5 ଚାମଚ ବେସନ। ତାପରେ ନେଲି କାଶ୍ମୀର ଚିଲି ଗୋଟେ ଛୋଟ ଚାମଚ। ତାପରେ ନେଉଛି ମୁଁ କରି ପାଉଡ଼ର। କରି ପାଉଡ଼ର 2 ଚାମଚରେ ଦେଖନ୍ତୁ, 2 ଚାମଚ ନେଲି ଛୋଟ ଚାମଚରେ। ତାପରେ ମୁଁ ନେଉଛି ଏଠି ଦେଖନ୍ତୁ ଗୋଟେ ଚାମଚ, ହାରାହାରି ଗୋଟେ ଚାମଚ ତେଲ। ତ ବାସ୍ ଏତିକି ଆମେ ନେବା। ତାପରେ ୟାକୁ ମୁଁ ଅଳ୍ପ ଗୋଟେ ଚାମଚ ପାଣି ଦେଇକରି, ଅଳ୍ପ ଗୋଟେ ଚାମଚ ଭଳିଆ ପାଣି ଦେଇକି ଭଲ ଭାବରେ ମୁଁ ଗୋଳେଇ ଦେବି। ପାଣି ବିଲକୁଲ ଆପଣ ଢାଳିବେନି, ନହେଲେ ସେ ହେଇଯିବ। ତ ଏମିତି ଗୋଳେଇକି ତାକୁ ଆମେ ରଖିଦେବା, ଯେମିତି ବେସନ କଦଳୀ ସାଙ୍ଗରେ କୋଟେଡ଼ ହେଇକରି ରହିଯିବ। ତ କେତେ ବଢ଼ିଆ ହେବ ଭଜା, ଦେଖିବେ ଆପଣ, ସମସ୍ତେ ପସନ୍ଦ କରିବେ। କିଛି କିଛି ଲୋକ ସିଝେଇକି ଭାଜନ୍ତି, କିନ୍ତୁ ମୁଁ ସିଝେଇ ନାହିଁ। କଞ୍ଚା କଦଳୀକୁ ଭଲ ଭାବରେ ମସଲା ଦେଇକରି ଭାଜନ୍ତି, କିନ୍ତୁ ଏମିତି ଆପଣମାନେ ଥରେ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେଲେ ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆମେ ଏମିତି ତାକୁ ରଖିଦେବା, ଭାଜିଲା ବେଳେ ମୁଁ ଦେଖି। ଦେଖନ୍ତୁ, ମୁଁ କଡ଼େଇ ବସେଇଲି, ଏବେ ଆମେ କଦଳୀକୁ ଭାଜିବା। ଦେଖନ୍ତୁ, ମୁଁ ଗୋଳେଇକିରି ଯେଉଁ ରଖିଥିଲି କେତେ ବଢ଼ିଆ ହେଇଯାଇଛି। ଏବେ ମୁଁ ତେଲ ଦେଉଛି। ତାପରେ ଆମେ କ'ଣ ଦେବା ଏଠି? ଏଇଟା ଆମେ ଗୋଟା ଜିରା ଦେଇକିରି ଭାଜିବା। ତ ଜିରା ଟିକେ ଏଠି ଭଲ କରି ଦେବା ଆମେ। ଜିରା ଗୁଣ୍ଡ ମୁଁ ଦେଇନି ସେଠି, ତ ଜିରା ଟିକେ ଦେଲେ ଭଲ ଲାଗେ। ବେଶୀ ଟିକେ ଜିରା ଦେଲେ, ଗୋଟେ ଚାମଚ ଆମେ ଜିରା ଦେଇଦେବା, 2ଟା ଶୁଖା ଲଙ୍କା। ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଆମେ କଦଳୀକୁ ଦେବା। କଦଳୀକୁ ଆମେ ଦେଇକି ଏମିତି ଭଲ ଭାବରେ ତାକୁ ଗୋଳେଇ ଦେଇକିରି ତେଲ ସାଙ୍ଗରେ ତାକୁ ଆମେ ଘୋଡ଼େଇ ଦେବା। ଆମେ ଏଠି ବେଶୀ ସବୁ ଗ୍ୟାସଟା ହାଇରେ ଦେବାନି, ଗ୍ୟାସ୍ ଆମେ ଏଠି ଲୋରୁ ମିଡ଼ିୟମରେ ଯିବ। ଅଳ୍ପ ଏଠି ଆମେ ଗୋଟେ ଚାମଚ ପାଖାପାଖି ପାଣି ଦେଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଆପଣ ସବୁବେଳେ ଲୋ ଫ୍ଲେମ୍ରେ ରଖିଥିବେ, ସେ ଧୀରେ ଧୀରେ ସିଝିକିରି ବଢ଼ିଆ ଭାବରେ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ କଦଳୀ ଭଜା ହେଇଗଲାଣି। ମୁଁ ତାକୁ ମଝିରେ ଥରେ ଚଲେଇ ଦେଇଥିଲି। ଆପଣମାନେ ବି ଢାଙ୍କୁଣୀ ଖୋଲି ସେମିତି ଟିକେ ଘାଣ୍ଟି ଦେବେ, ନହେଲେ ଏପଟ ସେପଟ କରିଦେବେ, ନହେଲେ ଲାଗିଯିବ। କେତେ ସୁନ୍ଦର ଭାବରେ ହେଇଯାଇଛି ଦେଖନ୍ତୁ। ଆମେ ତାକୁ ଆଉ ଟିକେ ଘୋଡ଼େଇ ଦେବା। ସିଝି ଯାଇଛି, ତଥାପି ଆଉ ଟିକେ ଘୋଡ଼େଇ ଦେବା ଆମେ। ମସଲାଟା ଭଲ ଭାବରେ ତା ଭିତରେ କଷି ହେଇକରି ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଦଳୀ ଭଜା। ଆପଣମାନେ ବି କଦଳୀ ଭାଜୁଥିବେ, କିନ୍ତୁ ସମସ୍ତଙ୍କର ରେସିପି ଅଲଗା ଅଲଗା ହେଇଥାଏ। ଏମିତି ଥରେ କଦଳୀ ଆପଣମାନେ ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି, ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, thank you.